ମୁଁ ଡକ୍ଟର ଲମ୍ବୋଦର ରାଉତ, ଓଡ଼ିଶା ଷ୍ଟେଟ୍ ଲେକ୍ଚର ଆସୋସିଏସନର ସାଧାରଣ ସମ୍ପାଦକ। ମୁଁ ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ ଆଭିମୁଖ୍ୟ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବାକୁ ଚାହୁଁଛି। ବହୁଦିନ ଧରି ଆମେ ଗୋଟିଏ ଦାବି ସରକାରଙ୍କ ନିକଟରେ ରଖିଆସିଛୁ, 4600 ଗ୍ରେଡ୍ ପେର ଉଚ୍ଛେଦ ଏବଂ 5400 ଗ୍ରେଡ୍ ପେରେ ଅବସ୍ଥାପିତ କରାଯାଉ ଆମ୍ଭମାନଙ୍କୁ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରକୁ 4200 ଦିଆହେଉଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚରକୁ 4600 ଦିଆହେଉଛି, ଡିଗ୍ରୀ କଲେଜ ଲେକ୍ଚରକୁ କେଉଁ ଭାବରେ 4600 ଦିଆଯିବ ତାହା ଆମେ ବୁଝିପାରୁନାହୁଁ। ବାରମ୍ବାର 2016 ମସିହା ଠାରୁ ସରକାରଙ୍କ ନିକଟରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ଆମ୍ଭେମାନେ ଆମର ଦାବି ରଖିଆସିଛୁ, ଇଏ ତ୍ରୁଟିକୁ ସଂଶୋଧନ କରାଯାଉ। କିନ୍ତୁ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପଦକ୍ଷେପ ଆମେ ଦେଖିପାରୁନାହୁଁ। ସରକାର କୌଣସି ସକାରାତ୍ମକ ସଂକେତ ଆମ୍ଭମାନଙ୍କୁ ଦେଉନାହାନ୍ତି। ତେଣୁ ଆଜି ଆମେ ନିର୍ଦ୍ଦିଷ୍ଟ ନୀତିରେ ଏବଂ ଡିସିସନରେ ଆଜି ଉପନୀତ ହେଇଛୁ। ଆଗାମୀ ଦିନରେ, ଆଗାମୀ 15 ଦିନ ପରେ ଆମ୍ଭେମାନେ ଆମର ଆନ୍ଦୋଳନକୁ ତୀବ୍ର କରିବୁ ଏବଂ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଅନଶନ ଜାରି ରଖିବୁ। ଦରକାର ପଡ଼ିଲେ, ଆବଶ୍ୟକ ହେଲେ ଆମେ +2 ପରୀକ୍ଷାକୁ ବର୍ଜନ କରିବୁ ଏବଂ ମୂଲ୍ୟାୟନ ପ୍ରୋସେସକୁ ମଧ୍ୟ ବର୍ଜନ କରିବୁ। ତେଣୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଅନୁରୋଧ, ଆମର ଦାବିକୁ ପୂରଣ କରନ୍ତୁ ଏବଂ ଆମକୁ ସକାରାତ୍ମକ ସଂକେତ ଦିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣ ଯେଉଁ କଳାବେଶ ଧାରଣ କରି ବୁଲୁଛନ୍ତି, ଏ ବିଷୟରେ କୁହନ୍ତୁ।
ଗତ ଗୁରୁ ଦିବସ ଠାରୁ ଆମ୍ଭେମାନେ କଳା ବେଚ୍ ପରିଧାନ କରି ଆସୁଛୁ। ପ୍ରତୀକାତ୍ମକ ଭାବରେ ସରକାରଙ୍କୁ ଆମର ଦୁଃଖ, ଆମର ଅପମାନକୁ ଜଣାଇ ଆସୁଛୁ। ତେଣୁ ଆମର ସମ୍ମାନର ଲଢ଼ାଇ ପାଇଁ ସରକାରଙ୍କୁ ଆମେ କଳା ବେଚ୍ ପିନ୍ଧି ଜଣାଉଛୁ ଯେ ଆମକୁ ସମ୍ମାନର ଦିଆଯାଉ, 5400 ଗ୍ରେଡ୍ ପେରେ ଅବସ୍ଥାପିତ କରାଯାଉ, ଡିଗ୍ରୀ କଲେଜ ଲେକ୍ଚରର ମାନ୍ୟତା ଦିଆଯାଉ। ସେଇ ଗୋଟିଏ ଆମର ଦାବି। ଏହା ନିଶ୍ଚିତ ଭାବରେ ସରକାର ପୂରଣ କରନ୍ତୁ। ତେଣୁ ୱିଦାଉଟ୍ ଫୁଲଫିଲିଂ this, ଆମର ଯଦି ଏହା ପୂରଣ ନ ହୁଏ, ଆମେ ଆଉ ଶାନ୍ତିରେ ବିଶ୍ରାମ ନେବୁ ନାହିଁ, ତୀବ୍ର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏହା ସରକାରଙ୍କୁ ଶେଷ ଅନୁରୋଧ ଏବଂ ପ୍ରଥମ ଚେତାବନୀ।